ଦେବୀ ଦୁର୍ଗାଙ୍କ ଆବାହନ ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା। ବିଭିନ୍ନ ପୂଜା ମଣ୍ଡପରେ ବିରାଜମାନ ହୋଇଛନ୍ତି ଜଗତଜନନୀ। ସହରର ଗୁମାଡେରା ପୂଜା ମଣ୍ଡପରେ ମାଙ୍କ ଆବାହନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୃଣ୍ମୟୀ ମୂର୍ତ୍ତି ସହିତ ଆକର୍ଷଣୀୟ ତୋରଣ ନିର୍ମାଣ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରିଛନ୍ତି ପୂଜା କମିଟି। ନବମୀ ଦିନ ଏଠାରେ ଭୋଗ ବଣ୍ଟନକୁ ଗୁରୁତ୍ୱ ଦିଆଯାଏ। ଗୁମାଡେରା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ବର୍ତ୍ତମାନ ଅଛୁ ଆମେ ଝାରସୁଗୁଡ଼ାର ଗୁମାଡେରା ମାର୍କେଟ ପୂଜା କମିଟିରେ। ତ କ'ଣ ରହିଛି ପୂଜା, କର୍ମକର୍ତ୍ତା ଅଛନ୍ତି, ପଣ୍ଡିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ପୂଜା। ଆଜ୍ଞା, କ'ଣ କହିବେ, କିଭଳି ରହି ଚାଲିଛି ପୂଜା, ଲୋକମାନେ କେମିତି ଦର୍ଶନ କରୁଛନ୍ତି?
ଏଇ ଯେଉଁ ଦୁର୍ଗା ପୂଜା, ମା ଜଗତଜନନୀଙ୍କ ଦୁର୍ଗା ପୂଜା, ଏଇଟା କେବଳ ଗୁମାଡେରା ନୁହେଁ, ସମଗ୍ର ଭାରତରେ ଏ ପୂଜା ହେଉଛି। ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରୁଛନ୍ତି। ତେବେ ଆମେ ଗୁମାଡେରା ବଜାର ଏବଂ ଗୁମାଡେରା ବସ୍ତି ଅଞ୍ଚଳର ସମସ୍ତଙ୍କୁ ନେଇ ପୂଜା ଆୟୋଜନ କରାଯାଇଛି। ଆପଣ ଦେଖୁଥିବେ, ଆମର ସୁରୁ ଉଚ୍ଚ ତୋରଣ ଅଲରେଡ଼ି ଶୋଭା ପାଉଛି। ଅଲରେଡ଼ି ସମସ୍ତ କାର୍ଯ୍ୟ ସମାପ୍ତ ହୋଇଯାଇଛି। ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛୁ। ସମସ୍ତଙ୍କ ମନରେ ଗୋଟେ ଭକ୍ତି ଭାବନା ଜାଗରିତ ହୋଇଛି ଏବଂ ମା ଜଗତଜନନୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଦୁର୍ଗାଙ୍କର ଆଜି ସପ୍ତମୀ ବିହିତ ଅଷ୍ଟମୀ ପୂଜା ଚାଲିଛି ଏବଂ ତାଙ୍କର ସ୍ନାନ, ମହାସ୍ନାନ, ଫଳଥୁଆ, ଆଜି ଅଷ୍ଟମୀର ଉପବାସ ମଧ୍ୟ ରଖିଛନ୍ତି, ଉପଚାର ପୂଜା ମଧ୍ୟ ଅଛି। ତ ମାଆଙ୍କର ସବୁ ପୂଜାର୍ଚ୍ଚନା ଚାଲିଛି। ଭକ୍ତମାନଙ୍କର ସମାବେଶ ବହୁତ ଭଲ ଅଛି। ମାଆଙ୍କର ଠାରେ ସମସ୍ତେ ତାଙ୍କର ଅଳି ଅର୍ଦ୍ଦନୀ ସବୁ ସେ କରୁଛନ୍ତି।
ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ଓଷା କୁହାଯାଉଛି, ସେଇଟା ପଶ୍ଚିମ ଓଡ଼ିଶା ସମସ୍ତ ବାସୀମାନେ କରିଥାନ୍ତି ଏ ଭାଇ ଜଉନ୍ତିଆ ଓଷା। କ'ଣ କହିବେ ଆଜ୍ଞା, ଭାଇ ଜଉନ୍ତିଆ ଓଷା କ'ଣ ପାଇଁ କରାଯାଏ, କ'ଣ ତାର ମହତ୍ତ୍ୱ ରହୁଛି?
ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ, ଭାଇର ମଙ୍ଗଳ କାମନା କରି ଭଉଣୀମାନେ ଯେଉଁ ବ୍ରତ କରିଥାନ୍ତି, ତାହାକୁ ଭାଇ ଜିଉନ୍ତିଆ ଓଷା କୁହାଯାଏ। ତା'ର ମୁଖ୍ୟ ବିଶେଷତ୍ୱ ହେଲା ଭାଇର ସର୍ବବିଧ ମଙ୍ଗଳ କାମନା କରିବା ଭଉଣୀର କର୍ତ୍ତବ୍ୟ, ତାହା ହିଁ ପୂଜାର ବିଶେଷତ୍ୱ। ଆମେ ଏଇ ପୂଜା ମଣ୍ଡପରେ ହେଉ କି ଭାରତର ଯେଉଁ ପୂଜା ମଣ୍ଡପରେ ହେଉ କାହିଁକି କେହି ସମସ୍ତେ ଅଷ୍ଟମୀରେ ବ୍ରତ, ସପ୍ତମୀରେ ବ୍ରତ ରଖନ୍ତି, ଅଷ୍ଟମୀରେ ପୂଜା ହୁଏ ଏବଂ ସକାଳେ ଭୋରଟାରୁ ସମସ୍ତେ ଭାଇଙ୍କୁ ବ୍ରତ ଚଢ଼ାନ୍ତି ଏବଂ ଭାଇର ସର୍ବବିଧ ମଙ୍ଗଳ କାମନା କରନ୍ତି।
ତେବେ ଅନେଇ ବସିଥାନ୍ତି ଦୁର୍ଗା ପୂଜାକୁ। ତେବେ ମା ଆସିଛନ୍ତି ଏବଂ ମାଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକ ମଧ୍ୟ ଆସୁଛନ୍ତି। ଝାରସୁଗୁଡ଼ା ଗୁମାଡେରାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।